ଯାତ୍ରୀବାହୀ ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ନିକଟରେ ରାଜସ୍ଥାନ ଏବଂ ଆନ୍ଧ୍ରପ୍ରଦେଶରେ ରାତିରେ ଚଳାଚଳ କରୁଥିବା ଦୁଇଟି ଯାତ୍ରୀବାହୀ ବସ୍ରେ ଭୟାନକ ଅଗ୍ନିକାଣ୍ଡ ଘଟି ପ୍ରାୟ 50ରୁ ଅଧିକ ଯାତ୍ରୀଙ୍କର ଜୀବନ ଯାଇଥିଲା, ଯାହାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ବସ୍ରେ ଫାୟାର ଡିଟେକ୍ସନ ଓ ସପ୍ରେସନ ସିଷ୍ଟମ ରଖିବା ବାଧ୍ୟତାମୂଳକ। ଆପାତକାଳୀନ ପ୍ରସ୍ଥାନ ଦ୍ୱାର, କାଚ ଭାଙ୍ଗିବାକୁ ହାତୁଡ଼ି ରଖିବାକୁ ନିର୍ଦ୍ଦେଶ। 2025 ଅକ୍ଟୋବର ପରେ ପଞ୍ଜୀକୃତ ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ବସ୍ରେ ବ୍ୟବହୃତ ହେଉଥିବା ସ୍କ୍ରିନ୍, କାର୍ପେଟ୍, ସିଟ୍ କଭର ଯେଭଳି ନିଆଁ ବ୍ୟାପିବାରେ ସାହାଯ୍ୟ କଲା ଭଳି ଉପାଦାନରେ ତିଆରି ନ ହେବ, ସେ ସମ୍ପର୍କରେ ଅଗ୍ନିଶମ ବିଭାଗ ପରାମର୍ଶ ଦେବ। ଏନେଇ ଗତ 27 ତାରିଖରେ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆଲୋଚନା କରିଥିଲେ। ଅଗ୍ନି ନିରାପତ୍ତାକୁ ନେଇ ଆଗକୁ ମଧ୍ୟ ବସ୍ ମାଲିକଙ୍କ ସହ ଆଲୋଚନା ପରେ 3 ମାସ ମଧ୍ୟରେ ପୂରା ସମାଧାନର ବାଟ ବାହାର କରାଯିବ। ଯାତ୍ରୀବାହୀ ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ନିକଟରେ ରାଜସ୍ଥାନ ଏବଂ ଆନ୍ଧ୍ରପ୍ରଦେଶରେ ରାତିରେ ଚଳାଚଳ କରୁଥିବା ଦୁଇଟି ଯାତ୍ରୀବାହୀ ବସ୍ରେ ଭୟାନକ ଅଗ୍ନିକାଣ୍ଡ ଘଟି ପ୍ରାୟ 50ରୁ ଅଧିକ ଯାତ୍ରୀଙ୍କର ଜୀବନ ଯାଇଥିଲା, ଯାହାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ବସ୍ରେ ଫାୟାର ଡିଟେକ୍ସନ ଓ ସପ୍ରେସନ ସିଷ୍ଟମ ରଖିବା ବାଧ୍ୟତାମୂଳକ। ଆପାତକାଳୀନ ପ୍ରସ୍ଥାନ ଦ୍ୱାର, କାଚ ଭାଙ୍ଗିବାକୁ ହାତୁଡ଼ି ରଖିବାକୁ ନିର୍ଦ୍ଦେଶ। 2025 ଅକ୍ଟୋବର ପରେ ପଞ୍ଜୀକୃତ ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ବସ୍ରେ ବ୍ୟବହୃତ ହେଉଥିବା ସ୍କ୍ରିନ୍, କାର୍ପେଟ୍, ସିଟ୍ କଭର ଯେଭଳି ନିଆଁ ବ୍ୟାପିବାରେ ସାହାଯ୍ୟ କଲା ଭଳି ଉପାଦାନରେ ତିଆରି ନ ହେବ, ସେ ସମ୍ପର୍କରେ ଅଗ୍ନିଶମ ବିଭାଗ ପରାମର୍ଶ ଦେବ। ଏନେଇ ଗତ 27 ତାରିଖରେ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆଲୋଚନା କରିଥିଲେ। ଅଗ୍ନି ନିରାପତ୍ତାକୁ ନେଇ ଆଗକୁ ମଧ୍ୟ ବସ୍ ମାଲିକଙ୍କ ସହ ଆଲୋଚନା ପରେ 3 ମାସ ମଧ୍ୟରେ ପୂରା ସମାଧାନର ବାଟ ବାହାର କରାଯିବ। ଯାତ୍ରୀବାହୀ ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ନିକଟରେ ରାଜସ୍ଥାନ ଏବଂ ଆନ୍ଧ୍ରପ୍ରଦେଶରେ ରାତିରେ ଚଳାଚଳ କରୁଥିବା ଦୁଇଟି ଯାତ୍ରୀବାହୀ ବସ୍ରେ ଭୟାନକ ଅଗ୍ନିକାଣ୍ଡ ଘଟି ପ୍ରାୟ 50ରୁ ଅଧିକ ଯାତ୍ରୀଙ୍କର ଜୀବନ ଯାଇଥିଲା, ଯାହାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ବସ୍ରେ ଫାୟାର ଡିଟେକ୍ସନ ଓ ସପ୍ରେସନ ସିଷ୍ଟମ ରଖିବା ବାଧ୍ୟତାମୂଳକ। ଆପାତକାଳୀନ ପ୍ରସ୍ଥାନ ଦ୍ୱାର, କାଚ ଭାଙ୍ଗିବାକୁ ହାତୁଡ଼ି ରଖିବାକୁ ନିର୍ଦ୍ଦେଶ। 2025 ଅକ୍ଟୋବର ପରେ ପଞ୍ଜୀକୃତ ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ବସ୍ରେ ବ୍ୟବହୃତ ହେଉଥିବା ସ୍କ୍ରିନ୍, କାର୍ପେଟ୍, ସିଟ୍ କଭର ଯେଭଳି ନିଆଁ ବ୍ୟାପିବାରେ ସାହାଯ୍ୟ କଲା ଭଳି ଉପାଦାନରେ ତିଆରି ନ ହେବ, ସେ ସମ୍ପର୍କରେ ଅଗ୍ନିଶମ ବିଭାଗ ପରାମର୍ଶ ଦେବ। ଏନେଇ ଗତ 27 ତାରିଖରେ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆଲୋଚନା କରିଥିଲେ। ଅଗ୍ନି ନିରାପତ୍ତାକୁ ନେଇ ଆଗକୁ ମଧ୍ୟ ବସ୍ ମାଲିକଙ୍କ ସହ ଆଲୋଚନା ପରେ 3 ମାସ ମଧ୍ୟରେ ପୂରା ସମାଧାନର ବାଟ ବାହାର କରାଯିବ।